ନମସ୍କାର ଫ୍ରେଣ୍ଡ, ଚାଲନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଶିଖିବା। କେଉଁ ପ୍ରଣାଳୀରେ? ପ୍ରଥମେ ଆମେ ଶିଖିବା use for this and that, use for this and that, use for this and that, use for this and that. ଆମେ this and that କାହିଁକି ଶିଖିବା ଆଉ ଏହା ଏଇ କ୍ଲାସ୍ କାହା ପାଇଁ ଜରୁରୀ ଅଟେ ଆଉ କେଉଁମାନେ ଶିଖିବା ଆବଶ୍ୟକ ତାହା ମଧ୍ୟ ଏଠାରେ ବର୍ଣ୍ଣନା କରିବି। ଏଟା କ୍ଲାସ୍ ପ୍ରଥମରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ, ଚତୁର୍ଥ ପଞ୍ଚମ ମଧ୍ୟ ଯେଉଁମାନଙ୍କୁ ଟୋଟାଲି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଆସୁନାହିଁ, ସମସ୍ତେ ଏହାର ସୁଯୋଗ ନେଇପାରିବେ ଶିଖିବା ପାଇଁ ହେଲେ। ଫାଷ୍ଟ ଆମେ ଉଦାହରଣ ଦେବା, ଏହା ଗୋଟିଏ ବହି, ଏହା ଗୋଟିଏ ବହି। ଆଉ ମିନିଂରେ ଆମେ ଓଡ଼ିଆ ଟୁ ଓଡ଼ିଆ ଲେଖା ହେଲା, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା କେମିତି କରିବା ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍। ଏହା ମାନେ ଦିସ୍, ଏହା ମାନେ this, this ଜାଗାରେ is ରହିବ କାରଣ present tense, this singular verb, singular is verb, verb ଏସବୁ ପଢ଼ିବାକୁ ଆମେ କିଛିଟା ଆକାରରେ ଜାଣିବା ଦରକାର। Is a article, book, B O K book, ବା ଏଟା କୁହାଯିବ ମଧ୍ୟ ଏତିକି ସବଜେକ୍ଟ, ଏଟା ଏତିକି କୁହାହବ subject predicate. This is a book, book ହେଉଛି ବହି। ଆର୍ଟିକଲ, ଆର୍ଟିକଲ ହେଉଛି ଏ କାହିଁ ଲାଗିଲା, ଏ କୋଉଠି ବ୍ୟବହାର ହେବ ଆଉ ଆନ୍ କୋଉଠି ବ୍ୟବହାର ହେବ, ଏହା ମଧ୍ୟ ଶିଖିବା ନିହାତି ଆବଶ୍ୟକ। ଏ ଆଉ ଆନ୍ର ବ୍ୟବହାର, ଏ ଆନ୍ର ବ୍ୟବହାର ଆମେ ଯେ ଶିଖିଲା ପରେ ଏର କୋଉଠି ବ୍ୟବହାର ଆମେ ଶୀଘ୍ର ଶିଖିପାରିବା। ସେଥିପାଇଁ ଆନ୍ର ବ୍ୟବହାର ସେଥିପାଇଁ ମୁଁ ଆପଣଙ୍କୁ କହିଲି A E I O U, A E I O ୟୁକୁ ଛାଡ଼ିଦେଲେ ଆଉ ଯେତିକି ୱାର୍ଡ଼ ରହିଲା, ଆଉ ଯେତିକି ଲେଟର ରହିଲା ତା ପୂର୍ବରୁ ଏ ବସିବ। ଅର୍ଥାତ୍ ଲେଟର ପୂର୍ବରୁ ଲେଟର ତ ଆମେ ଏଇଠି ଲେଖିଦେବା, ମନେକର ଉଦାହରଣ ସ୍ୱରୂପ ଆମେ ଲେଖିବା ଡି ଲେଖିବା, ଏଠି କ'ଣ ଏ ଲେଖିଦେଲେ ହେଇଯିବ କି ନାଇଁ? ଏଠି ବି ଲେଖିକିରି ଏଠି ଏ ଲେଖିଦେଲେ ହେଇଯିବ କି ନାଇଁ? ହବନି କେବେ ହେଲେ। ଏଠି ସି ଲେଖିକିରି ଏଠି ଏ ଲେଖିଦେଲେ ହବ କେବେ ହେଲେ ହବନି। ସେଥିପାଇଁ ଆମକୁ ଅର୍ଥାତ୍ ଗୋଟେ ୱାର୍ଡ଼ ଅର୍ଥାତ୍ BOOK book, ଅର୍ଥାତ୍ ବୁକ୍, ଅର୍ଥାତ୍ ଏଠି ବି ଅଛି, ସେଥିପାଇଁ ହେଲେ ଆମକୁ ଏଠି ଏର ବ୍ୟବହାର କରିବାକୁ ପଡ଼ିବ। ଅର୍ଥାତ୍ ପ୍ରଥମ ଲେଟର ୱାର୍ଡ଼ର ଯେକୌଣସି ଗୋଟେ ପ୍ରଥମ ଲେଟର, ୱାର୍ଡ଼ର ଯେକୌଣସି ଗୋଟେ ପ୍ରଥମ ଲେଟର A E I O ୟୁକୁ ଛାଡ଼ିଦେଲେ ଆଉ ଯାହା ବାକି ରହିଲା ତାପରେ ଏ ବସିବ। ଏଥର ବୁଝିପାରିଲେ? ଏଇଟା ହେଉଛି ଭାୱେଲ, ଏଇଟା ହେଉଛି ଭାୱେଲ, ଏଇଟା ହେଉଛି କନସୋନାଣ୍ଟ, କନସୋନାଣ୍ଟ, ଭାୱେଲ ଆଉ କନସୋନାଣ୍ଟ। ଦୁଇ ଆମର ଦୁଇ, ତାହା ଗୋଟିଏ, ତାହା ଗୋଟିଏ, ତାହା ଗୋଟିଏ ଆମ୍ବ, ଆମ୍ବ।
ତାହା, ତାହାକୁ ଆମେ ଇଂଲିଶରେ କହିବା, ତାହାକୁ ଆମେ ଇଂଲିଶରେ କ'ଣ କହିବା? That. That is a mango. That is a mango. That, ଦ୍ୟାଟ୍ର ଅର୍ଥ ତାହା, ଦ୍ୟାଟ୍ର ଅର୍ଥ ତାହା। ଇଜ୍ର ଅର୍ଥ is ହେଉଛି ସିଙ୍ଗୁଲାର ଭର୍ବ। That ଗୋଟିଏ ଅଛି ମ୍ୟାଙ୍ଗୋ, ସେଥିପାଇଁ ଇଜ୍ ବସିଲା। ଏ କାହିଁ ବସିଲା ଏଠି? ଏମ୍, ଏମ୍ର ଏମ୍ ହେଉଛି କନସୋନାଣ୍ଟ, ତା ପୂର୍ବରୁ ଏ ବସିବ। ହେଲା, ଦିସ୍ ଆଉ ଦ୍ୟାଟ୍ର ବ୍ୟବହାର ଜାଣିପାରିଲେ। ତାର କିଛିଟା ଉଦାହରଣ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ତାର ଉଦାହରଣ ମଧ୍ୟ କିଛିଟା ଆମେ ପ୍ରାକ୍ଟିସ୍ କରିବା। କେମିତି? ଚାଲନ୍ତୁ ଆଉ କିଛି ଅଧିକା ଆମେ ପ୍ରାକ୍ଟିସ୍ କରିବା। ଏହା ଗୋଟିଏ କଲମ। ଏହା ଗୋଟିଏ କଲମ। ଏହା ଗୋଟିଏ ବଲ୍। ଏହା ଗୋଟିଏ ବଲ୍। ଏହା ଗୋଟିଏ ବ୍ୟାଗ୍। ଏହା ଗୋଟିଏ ବ୍ୟାଗ୍। ତାହା ଗୋଟିଏ ମାଛ। ତାହା ଗୋଟିଏ ଚୌକି। ଚୌକି। 6। ଇଏ ଜଣେ ମଣିଷ। ଏଇଟା ଗୋଟେ ବିଲେଇ। For example, ଏହା ଗୋଟିଏ କଲମ। ଏହା ଗୋଟିଏ କଲମ। ଏହାକୁ ଆମେ ଜାଣିଛେ this, this, this ମାନେ ଏହା, ଦିସ୍ ମାନେ ଏହା, ଦ୍ୟାଟ୍ ମାନେ ତାହା, ଦ୍ୟାଟ୍ ମାନେ ତାହା। ଦିସ୍ ମାନେ ଏହା, ଦ୍ୟାଟ୍ ମାନେ ତାହା। This is a pen. This is a pen. This is a ball. This is a ball. ଏହା ଗୋଟିଏ bag. This is a bag. This is a bag. That ମାନେ ତାହା। That is a fish. That is a fish. ତାହା ଗୋଟିଏ ଚୌକି। That is a chair. That is a chair. ଇଏ ଜଣେ ମଣିଷ, ଅର୍ଥାତ୍ this is a man. This is a man. ଏଇଟା ଗୋଟେ ବିଲେଇ। ଏଇଟା ଅର୍ଥାତ୍ ଦିସ୍, ଏଇଟା, ଏଇଟା ମାନେ ଦିସ୍, ସେଇଟା ମାନେ ଅର୍ଥାତ୍ ଏହା, ଇଏ, ଇଏ, ଏଇଟା, ସିଏ, ସେଇଟା ଆର ଅର୍ଥ। Important, IMPT, important. This is a cat. This is a cat.